ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରୁଥିବି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ମୁଁ କାଲି ଫାଇନାଲି ବୈଷ୍ଣୋ ଦେବୀରୁ କାଲି ଆସିଲି ରାତି, ମାନେ ଭୋର ସକାଳୁ 4ଟା 4:30 ହେଇଗଲା। ତ ଆସିଲା ପରେ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିକି ତାପରେ ସକାଳିକା ପାଇଁକି ରେଡ଼ି ହେଇଗଲା। ବର୍ତ୍ତମାନ ଆଜି ମହେଶ ବ୍ଲଗ୍ ଷ୍ଟାର୍ଟ କରିବା ଡବଲ୍ ମସଲା ଚିକେନ୍। ଆପଣ ଓଡ଼ିଶାରେ ତ ଚିକେନ୍ ବନାଯାଏ, ବଟ୍ କଷେଇକି, କିନ୍ତୁ ଏଠି ଡବଲ୍ ମସଲା, ତାମିଲନାଡ଼ୁରେ ଡବଲ୍ ମସଲା ଚିକେନ୍। ତ ଚାଲନ୍ତୁ ଦେଖିବା ଡବଲ୍ ମସଲା ଚିକେନ୍ କେମିତି ଆଜି ବନେଇବା। ପୁଣି ଆଜି ହେଉଛି ଉଟିରେ ବର୍ଷା ପାଗ, ଦେଖୁଥିବେ। ବର୍ଷା ପାଗରେ ଆମର ଓଡ଼ିଶାରେ କ'ଣ ଚିକେନ୍ ହୁଏ? ତ ଏବେ 4-5 ଦିନ ହେଇଗଲା ନନ୍ଭେଜ୍ ଟିକେ ପଡ଼ିନାହିଁ। ତ ଆଜି ଟିକେ ନନ୍ଭେଜ୍ ପାଇଁ ଡବଲ୍ ମସଲା ରେଡ଼ି। ତ ଚାଲନ୍ତୁ, ଡବଲ୍ ମସଲା ଉପରେ ଆଜ ପୁରା ବ୍ଲଗ୍ ରେଡ଼ି। ଏବେ ଚିକେନ୍ ପାଇଁ ମସଲା, ଖାଡ଼ା ମସଲା ରେଡ଼ି କରୁଛି। ଆଜି ଚିକେନ୍ ନାମ ହେଉଛି ଡବଲ୍ ମସଲା ଚିକେନ୍। ମାନେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଏଟାକୁ ଭାଜିବା। ତାପରେ ମସଲା ଦେଇଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆବଳେ ତାକୁ ମସଲା ବନାଣି ହେବା। ତାପରେ ଚିକେନକୁ ଢାଳା ହେବ। ତ ସେଇଟା ନାମ ହେଉଛି ଡବଲ୍ ମସଲା ଚିକେନ୍। ଡବଲ୍ ମସଲା ଚିକେନ୍ ତାମିଲନାଡ଼ୁରେ ଏମିତି ବନାଯାଏ। ତ ଆଜି ବି ବନଉଛି କି ଦେଖିବା ୟାର ଟେଷ୍ଟ କେମିତି ଲାଗୁଛି। ତାପରେ ଏପଟେ ଆମେ ରାଇସ୍ ବି ବସେଇଛୁ। ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି ଅଛି। ତାପରେ ଏଠି ଚିକେନ୍ ରେଡ଼ି କରିବା। ଚିକେନରେ ଟିକେ ପିଆଜ ପକାଇଦେବା। ତାପରେ କଞ୍ଚା ଚିକେନଟାକୁ ଏଣ ପକେଇକି ଅଧଘଣ୍ଟେ ୟାକୁ ନାଡ଼ିବା। ଫ୍ରେଣ୍ଡସ୍, ଏବେ ଡବଲ୍ ମସଲା ପାଇଁକି ରେଡ଼ି। ଯେତେବେଳେ ଆମର ଘର ପାଖରେ କଲର୍ ଉଠାଇବା ପାଇଁ ଚିନି ପକାଯାଏ ନା ତେଲରେ, କିନ୍ତୁ କେବେ ବି ବିନା ଚିନିରେ ବି କଲର୍ ହେଇପାରିବ। ଯେମିତି ତେଲ ଗରମ ହେଇଗଲା ତ ହିଙ୍ଗ ଦେଇଦେଲେ। ହିଙ୍ଗ ପରେ ଥୋଡ଼ା ଲାଲ ମିର୍ଚି, ତେଲରେ ଲାଲ ମିର୍ଚି ଦେଇଦେବେ। ଲାଲ ମିର୍ଚି ଦେଲା ପରେ ତାପରେ ଡବଲ ମସଲାକୁ ପକାଇଦେବା, ପୁରା କଲର୍ ହେଇଯିବ। ଚିନି ଦେବାର ଆବଶ୍ୟକ ନାହିଁ, କଲର୍ ଦେବା ଆବଶ୍ୟକ ନାହିଁ। ଲାଷ୍ଟ ମୁଁ କଲର୍ ଉଠେଇକି ଆପଣଙ୍କୁ ଦେଖେଇବି। ତାପରେ ଏପଟେ ଆମର ଚିକେନକୁ ପୁଦିନା ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ତାକୁ ତିଆରି ଚାଲିଛି। ତାପରେ ଡବଲ ମସଲାରେ ସେଟାକୁ ପକା ଡାଲାଯିବ। ତାପରେ ଏପଟେ ତ ଆମର ରାଇସ୍ ଚାଲିଛି। ଆଉ ଇଏ ଦେଖିପାରୁଥିବେ, ଯେତେବେଳେ ମୁଁ ଫାଷ୍ଟ ମସଲା ବନେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଦେଖନ୍ତୁ କିନ୍ତୁ ତେଲ କଲର୍ ହେଇଛି ନା। ବର୍ତ୍ତମାନ ୟାକୁ ନାଡ଼ିବା। ଫାଇନାଲ୍ ଲାଷ୍ଟର ୟାକୁ କଲର୍ କରିକି ଦେଖାଇବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା। ଗୋଟେ ଏଠି ଫଳ ଗଛ ହେଇଛି। ତ ତାମିଲରେ ତାକୁ ତ ଆଡ଼ୁ କୁହାଯାଏ, ବଟ୍ ତାକୁ ଓଡ଼ିଆରେ କ'ଣ କୁହାଯାଏ ମୋତେ ତ ଜଣା ନାହିଁ। ଆପଣଙ୍କୁ ଦେଖାଉଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ ୟାକୁ ଓଡ଼ିଆରେ କ'ଣ ଫଳ କୁହାଯାଏ। ବର୍ତ୍ତମାନ ତା ପାଖକୁ ଯିବା। ଇଏ ଦେଖିପାରୁଥିବେ ନା, ଇଏ ଫଳ କିନ୍ତୁ ବହୁତ ଟେଷ୍ଟ, ମିଠା ବହୁତ। ଏଇ ଦେଖିପାରୁଥିବେ ଫଳ, ମାନେ ବରକୁଳି ନୁହେଁ, ତା ଆଡ଼ୁ ଭଳିଆ କହୁଛନ୍ତି। ଟେଷ୍ଟ ବି ଫ୍ରେଣ୍ଡ ଭଲ ଟେଷ୍ଟ ୟାର। ମିଠା ବି ଭଲ। ଏକୁ ଆଡ଼ୁ କୁହା ହୁଏ ଏପଟର। ଆଉ କେଜି ହେଉଛି 360 ଟଙ୍କା କେଜି। ଆମର ଏଠି ଅଫିସ୍ ପାଖରେ ଗଛଟା ହେଇଛି, ବହୁତ ବଡ଼ ଗଛ। ଏଇଆ ପକ୍କା କମେଣ୍ଟରେ କହିବେ ଫଳ ନାମ କ'ଣ, ଓଡ଼ିଆରେ କ'ଣ କୁହାଯାଏ। ୟାକୁ ତ ତାମିଲରେ ଆଡ଼ୁ କୁହାଯାଏ। ଆପଣମାନେ ଜଣାଇବେ। ବର୍ତ୍ତମାନ ବାସ୍ 10-15 ମିନିଟ୍ ପରେ ଆଉ ଆମର ଡବଲ୍ ଚିକେନ୍ ରେଡ଼ି ହେଇଯିବ, ବାସ୍ 10-15 ମିନିଟ୍ ପରେ। ତାପରେ ଏପଟେ ତ ସକାଳ ପୁଣି ଯାକ ବର୍ଷା ପାଗ ଚାଲିଛି, ବାହାରକୁ ବାହାରି ହେଉନାହିଁ। ଏ ଦେଖିପାରୁଥିବେ ପୁରା ବର୍ଷା, ଉଟିରେ ପୁରା ଚତୁର୍ମାସିଆ ଟାଇପ୍ର ବର୍ଷା। ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାବାର ରେଡ଼ି ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ଆମର ଡବଲ୍ ଚିକେନ୍, ଡବଲ୍ ମସଲା ଚିକେନ୍, ରାଇସ୍ ଆଉ ଧନିଆ ଚଟଣି। ଇଏ ଆମର ଡବଲ୍ ମସଲା ଚିକେନ୍। ବର୍ତ୍ତମାନ ଖାଇକି ଟେଷ୍ଟ କରିବା ଡବଲ୍ ମସଲା ଚିକେନ୍ କିଭଳି ଭାବରେ ବାଡ଼ାଣ ହେବ। ଇଏ ଭାଇ ଜଣେ ଆସିଛନ୍ତି, ଦେଖ, ଇଏ ବି ଆସିଛନ୍ତି। ତେଣୁକରି ବର୍ତ୍ତମାନ ଖିଆ ଦିଆ ଷ୍ଟାର୍ଟ। ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ସମୟ ଉଟିରେ। ତ।
ତ ଏବେ ଟିକେ ଗାଁକୁ ଯାଇକି ଟିକେ ଘୁରି ଆସିବା, ଯେହେତୁ ମୁଁ ହିଣ୍ଟରେ ଅଛି, ସିଭିଲ୍ ହିଣ୍ଟରେ। ତ ଟିକେ ଗାଁରୁ ବୁଲି ଆସିବା, ଆଡ଼ାସଲାଇ ଗାଁରୁ। ଦେଖାଯିବ ଗାଁରେ କ'ଣ କିସ ହେଉଛି। ଏଇ ଗାଁଟା ହେଉଛି ପୁରା, ଗାଁ ନାମ ହେଉଛି ଆଡ଼ାସଲାଇ। ତଳେ ହେଉଛି ଏଇଟା ନିସ୍ ସଲାଇ, ଏଇଟା ଉପରେ ହେଉଛି ମିସ୍ ସଲାଇ। ତ ଏବେ ଆମେ ଯିବା ବର୍ତ୍ତମାନ ଆଡ଼ାସଲାଇ। ବର୍ତ୍ତମାନ ଇଏ କ'ଣ କାର୍? ଏ ତ ନୂଆ ଡିଜାଇନ୍ କାର୍ ଲାଗୁଛି, ଭଲ ହେଇଛି କାର୍ଟା। ନା, ଏବେ ଗାଁ ବୁଲିବା ଚେଞ୍ଜ କରିଦେଲି। ଆଡ଼ା ସଲାଇ ଯିବାନି, ଏଇ ଗାଁକୁ ଯିବା, ମିସ୍ ସଲାଇ। ତ ମିସ୍ ସଲାଇରେ ଦେଖିବା। ମୁଁ ବର୍ତ୍ତମାନ ଏଠି ଗୋଟେ ଡେରି ଅଛି। ତ ଡେରିରେ ଆମର ଗୋଟେ ଛତିଶଗଡ଼ ପିଲା କାମ କରୁଛି। ତ ଦିନରେ ଦେଖିଥିବେ ଯେ ଆସିଥିଲା କ୍ଷୀର ନେଇତେ, ସିଏ ବି ଚିକେନ୍ ଖାଇକି ଆସିଛି। ତ ସେ ଇନଭାଇଟ୍ କରିଥିଲା ତା ଡେରିକୁ ଯିବା ପାଇଁ। ତ ତା ଡେରିକୁ ଯିବା, କେତେ କିସ ଗାଈ ଅଛି, ତା ଡେରିକୁ ଯିବା ଆଜି। ଚାଲନ୍ତୁ, ତା ଡେରିକୁ ଯିବା। ଏଟା ତାର ତାମିଲରେ ଲେଖା ହେଇଛି। ଏବେ ଗୋଟେ ଆପ୍ ଅଛି ନା, ସେ ଆପ୍ଟା କ୍ୟାମେରା ଅନ୍ କରିବ ତାମିଲ ଉପରେ, ସେ ତୁମକୁ ହିନ୍ଦୀରେ ଦେଖେଇଦେବ। ଏ ଲମ୍ବା ଟାଲି ଘରଟା ଦେଖିପାରୁଥିବେ, ଏଟା ହେଉଛି ତାର ଗୋଶାଲା, ଡେରି ଫାର୍ମ। ତ ଚାଲନ୍ତୁ, ଡେରି ଫାର୍ମ ଟିକେ ବୁଲିବା, କେତେ କିସ ଗାଈ ସେ ରଖିଛନ୍ତି। अरे भैया, कैसे हो? कितना गाय है ये? आपकी फार्म है? ओ, 1 2 3 4 5 6 7 8। तो अभी क्या कर रहा है? दूध में पानी मिला रहा है?
नहीं, पानी नहीं डालता सर।
हाँ।
आप हम लोग सूद देते हैं।
अरे, हम तो दूध नहीं पीते, हम छोटा बच्चा थोड़ी है। दिन में कितना लीटर दूध देता है?
दिन में, अभी मॉर्निंग में?
हाँ, मॉर्निंग इवनिंग मिला के।
हाँ।
मॉर्निंग इवनिंग मिला के।
लगभग मॉर्निंग और सुबह मिला के 38 लीटर कभी।
अच्छा, ये दूध मशीन?
40 लीटर।
ये दूध का मशीन है?
जी।
ଦେଖିପାରୁଥିବେ କିଭଳି ସବୁ ଗାଈ ରଖିଛନ୍ତି ଇଏ। ଚାଲନ୍ତୁ, ବର୍ତ୍ତମାନ ନିଶଲାଇକୁ ଯିବା। ଫ୍ରେଣ୍ଡ, ସିଏ ହେଉଛି ରସୁଣ। ଏ ଦେଖିପାରୁଥିବେ, ଏଇଟା ହେଉଛି ରସୁଣ ଗଛ, ରସୁଣ। ସେପଟେ ବିଟରୁଟ୍ ବି ଅଛି ଉପରେ, ସେଠି ବିଟରୁଟ୍ ଲାଗିଛି। ଏଇଟା ସବୁ ରସୁଣ ସବୁ ଲାଗିଛି। ରସୁଣ ଗୋଟେ ମାସରେ ଏତିକି ବଢ଼ିଗଲାଣି। ଏଠି ତ ସଦାବେଳେ ବର୍ଷା ଚାଲିଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଏଇ ବ୍ଲଗ୍କୁ ଏଇଠି ରଖିବା। ନେକ୍ସଟ ବ୍ଲଗ୍ ଆଉ କିଛି ନୂଆ ରୂପରେ ଦେଖାଇବା। ତେଣୁ ଏଇ ବ୍ଲଗ୍ ଏତିକି। ନମସ୍କାର, ଜୟ ହିନ୍ଦ।